ଆମେ ଏ ଭିଡ଼ିଓରେ ଧାତୁ ଓ ଅଧାତୁର ରାସାୟନିକ ଧର୍ମ ବିଷୟରେ ପଢ଼ିବା।
ରାସାୟନିକ ଧର୍ମ କାହାକୁ କହନ୍ତି?
କୌଣସି ପଦାର୍ଥର ରାସାୟନିକ ଧର୍ମ କହିଲେ ଭିନ୍ନ ଭିନ୍ନ ପଦାର୍ଥ ସହିତ ପଦାର୍ଥଟିର ପ୍ରତିକ୍ରିୟାକୁ ବୁଝାଏ। ଯେମିତି ଅକ୍ସିଜେନ୍, ଜଳ, ଅମ୍ଳ, କ୍ଷାର ଓ ଲବଣ ମଧ୍ୟରୁ ପ୍ରତ୍ୟେକଟି ସହ ଧାତୁର ପ୍ରତିକ୍ରିୟା ଏବଂ ଏହି ପ୍ରତିକ୍ରିୟାକୁ ରାସାୟନିକ ଧର୍ମ ବୋଲି କୁହାଯାଏ। ଆସ ଦେଖିବା, ଧାତୁ ଅଧାତୁ ଗୁଡ଼ିକ ଅମ୍ଳଜାନ, ଜଳ, ଅମ୍ଳ, କ୍ଷାରକ ଓ ଲବଣ ସହ ପ୍ରତିକ୍ରିୟା କରି କ'ଣ ସବୁ ସୃଷ୍ଟି କରନ୍ତି। ଆସ ଗୋଟେ ପରୀକ୍ଷା କରିବା। ଏଥିପାଇଁ 3ରୁ 4 ସେମି ଦୈର୍ଘ୍ୟର ଚାରୋଟି ନୂଆ ଲୁହା କଣ୍ଟା ଦରକାର ଏବଂ ଦୁଇଟି କାଗଜ ଖଣ୍ଡ ଦରକାର। ପରୀକ୍ଷା କେମିତି କରିବା, ଆସ ଦେଖିବା। ଦୁଇଟି କଣ୍ଟାକୁ ଛୋଟ ଛୋଟ କାଗଜରେ ଗୁଡ଼େଇ ପୁଡ଼ିଆ କରିବା। ଅନ୍ୟ ଦୁଇଟି କଣ୍ଟାକୁ ଜଳରେ ବୁଡ଼େଇ ସାରି ଆଉ ଖଣ୍ଡେ କାଗଜରେ ପୁଡ଼ିଆ କରିବା। କେଉଁ ପୁଡ଼ିଆରେ କେଉଁ କଣ୍ଟା ରହିଲା ଜାଣିବା ପାଇଁ ପୁଡ଼ିଆ ଦୁଇଟିରେ କିଛି କିଛି ଚିହ୍ନ ଦେବା। 7 ଦିନ ପରେ ପୁଡ଼ିଆ ଗୁଡ଼ିକୁ ଖୋଲି ଦେଖିବା। ଦେଖିବା ଯେ ଜଳରେ ବୁଡ଼ା ଯାଇଥିବା କଣ୍ଟା ଗୁଡ଼ିକ ଉପରେ ମାଟିଆ ବା ଈଷତ ଲାଲ ରଙ୍ଗର ଆବରଣ ସୃଷ୍ଟି ହୋଇଛି, ଯାହାକୁ କହନ୍ତି କଳଙ୍କି। କିନ୍ତୁ ଯେଉଁଥିରେ ପାଣି ବୁଡ଼ା ହୋଇନଥିଲା, ସେଥିରେ କଳଙ୍କି ଲାଗିନାହିଁ। ଏଥିରୁ ଆମେ କ'ଣ ଜାଣିଲେ? କ'ଣ ସିଦ୍ଧାନ୍ତରେ ଉପନୀତ ହେବା କହିଲ? ଏଥିରୁ ଆମେ ଜାଣିଲେ, ଲୁହା ସହିତ ଅମ୍ଳଜାନ ଓ ଜଳର ରାସାୟନିକ ପ୍ରତିକ୍ରିୟା ହୋଇ ଆଇରନ୍ ଅକ୍ସାଇଡ଼୍ ସୃଷ୍ଟି ହୋଇଛି, ଯାହାକୁ ରଷ୍ଟ ବା କଳଙ୍କି କୁହାଯାଏ। ଏବଂ ତା'ର ରାସାୟନିକ ସମୀକରଣଟା ଦେଖ, Fe plus O2 plus H2O ସୃଷ୍ଟି କଲା Fe2O3 ବା ଆଇରନ୍ ଅକ୍ସାଇଡ଼୍ ବା ଫେରିକ୍ ଅକ୍ସାଇଡ଼୍। ଧାତୁ ସହ ଅକ୍ସିଜେନ୍ ରାସାୟନିକ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ଼୍ ସୃଷ୍ଟି କରେ ବୋଲି ଆମେ ଜାଣିଲେ। ଏଠାରେ ଧାତବ ଅକ୍ସାଇଡ଼୍ ବା ଆଇରନ୍ ଅକ୍ସାଇଡ଼୍ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ଫେରିକ୍ ହାଇଡ୍ରୋକ୍ସାଇଡ଼୍, ଯାହା ରାସାୟନିକ ସମୀକରଣ ଲେଖା ହେଇଛି FeOH2 ସୃଷ୍ଟି କରେ। ଆସ ଆଉ ଗୋଟିଏ ପରୀକ୍ଷା କରିବା। ଏହି ପରୀକ୍ଷା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଗୋଟିଏ ଚିନାମାଟି କପ୍ ବା ଛୋଟ କାଚ ଗ୍ଲାସ୍, ଗୋଟିଏ ଟେଷ୍ଟ ଟ୍ୟୁବ୍, ଲାଲ ଓ ନୀଳ ଲିଟମସ୍ କାଗଜ, କାଚ ରଡ଼୍ କିମ୍ବା ଶୁଖିଲା ସରୁ କାଠି ଖଣ୍ଡିଏ, ଏକ ଚାମଚ ରଷ୍ଟ ବା ଲୁହା ଗୁଣ୍ଡ ଯେଉଁଥିରେ ଆମର କଳଙ୍କି ଲାଗିଥିବ। କପ୍, ଗ୍ଲାସ୍ କିମ୍ବା ଟେଷ୍ଟ ଟ୍ୟୁବ୍ରେ 10 ମିଲିଲିଟର ଜଳ ନେଇ ସେଥିରେ ରଷ୍ଟ ମିଶାଇବା। ଗ୍ଲାସ୍ ରଡ଼୍ କିମ୍ବା କାଠି ସାହାଯ୍ୟରେ ଭଲ ରୂପେ ଘାଣ୍ଟିବା। ଲାଲ ଲିଟମସ୍ କାଗଜର ଅଧା ଓ ନୀଳ ଲିଟମସ୍ କାଗଜର ଅଧା ଚିରି ମିଶ୍ରଣରେ ପକାଇବା। କେଉଁ ଲିଟମସ୍ କାଗଜ ରଙ୍ଗ ପରିବର୍ତ୍ତନ ହେଲା ଲକ୍ଷ୍ୟ କରିବା। ଲକ୍ଷ୍ୟ କରିବ ଯେ ନାଲିଟା ନୀଳ ହୋଇଯାଇଛି। ଆମେ ପୂର୍ବରୁ ଜାଣିଛେ, ଯଦି କୌଣସି ଜଳୀୟ ମିଶ୍ରଣରେ ଲାଲ ଲିଟମସ୍ କାଗଜ ବୁଡ଼େଇଲେ ନୀଳ ହୋଇଯାଏ, ତେବେ ମିଶ୍ରଣଟି କ୍ଷାରୀୟ ଅଟେ ବା ବେସ୍। ଯଦି କୌଣସି ଜଳୀୟ ମିଶ୍ରଣରେ ନୀଳ ଲିଟମସ୍ ବୁଡ଼ାଇଲେ ଲାଲ ହୋଇଯାଏ, ତେବେ ମିଶ୍ରଣଟି ଅମ୍ଳୀୟ ବା ଏସିଡ଼ିକ୍ ଅଟେ। ଯଦି କୌଣସି ଜଳୀୟ ମିଶ୍ରଣରେ ଉଭୟ ଲିଟମସ୍ କାଗଜ ରଙ୍ଗରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତେବେ ମିଶ୍ରଣଟି ନ୍ୟୁଟ୍ରାଲ। ଆମେ ଏ ପରୀକ୍ଷାରେ ଦେଖିଲେ ଲାଲ ଲିଟମସ୍ କାଗଜଟି ନୀଳ ହୋଇଗଲା, ତେଣୁ ଏହା କ୍ଷାରୀୟ। ସାଧାରଣତଃ ଧାତବ ଅକ୍ସାଇଡ଼ ଗୁଡ଼ିକ ପ୍ରକୃତି କ୍ଷାରୀୟ ବୋଲି ଆମେ ଜାଣିଲେ। ଏଇଭଳି ଆମେ ମ୍ୟାଗ୍ନେସିୟମ୍ ଫିତାକୁ ଜାଳିକିରି ତା ଦେହରୁ ପାଉଁଶ ବାହାର କରିବା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼, ତାକୁ ପାଣିରେ ବୁଡ଼େଇଲେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼ ହେବ ଏବଂ ତାକୁ ମଧ୍ୟ ପରୀକ୍ଷା କଲେ ଦେଖିବା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼ ମଧ୍ୟ ଗୋଟିଏ କ୍ଷାରୀୟ। ଆମେ ଏଇ ପରୀକ୍ଷାରୁ କ'ଣ ଜାଣିଲେ? ଆମେ ଜାଣିଲେ ଧାତୁ ଯୁକ୍ତ ଅମ୍ଳଜାନ ସମାନ ଧାତବ ଅକ୍ସାଇଡ଼, ଧାତବ ଅକ୍ସାଇଡ଼ ଯୁକ୍ତ ଜଳ ସମାନ ଧାତବ ହାଇଡ୍ରୋକ୍ସାଇଡ଼। ଅର୍ଥାତ୍ ଧାତୁ ଗୁଡ଼ିକ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ଼ ସୃଷ୍ଟି କରନ୍ତି। ଧାତବ ଅକ୍ସାଇଡ଼ ଜଳ ସହିତ ଦ୍ରବୀଭୂତ ହୋଇ ଧାତବ ହାଇଡ୍ରୋକ୍ସାଇଡ଼ ସୃଷ୍ଟି କରେ। ଗୋଟେ ପରୀକ୍ଷା କରିବା। ଏଥିପାଇଁ ଆବଶ୍ୟକ କୌଣସି ଏକ ବୋତଲର ଧାତୁ ନିର୍ମିତ ଠିପିଟିଏ, ତାର ଚାରିପଟେ ସରୁ ଲୁହା ତାର ଗୋଟେ ପ୍ରାନ୍ତକୁ ଦୁଇ କିମ୍ବା ତିନି ଘେରା ଗୁଡ଼େଇବା, ଯେପରି ଠିପିଟି ଖସି ନଯାଏ। ତାରଟି ସିଧା କରିବା, ମୁକ୍ତ ପ୍ରାନ୍ତଟିକୁ ହାତରେ ସୁବିଧାରେ ଧରିଲା ଭଳି ଆଙ୍କୁଡ଼ାଟିଏ କରିବା। ଏହି ଉପକରଣଟିକୁ ପ୍ରଜ୍ୱଳନ ଚାମଚ କୁହାଗଲା। ସ୍ପିରିଟ୍ ବତି କିମ୍ବା ପମ୍ପ ଦିଆ ଷ୍ଟୋଭ୍, ଗ୍ୟାସ୍ ଜାର ଘୋଡ଼ଣୀ ସହ କିମ୍ବା ଛୋଟ କାଚ ଗ୍ଲାସ୍ ଏବଂ ଏହାର ମୁହଁକୁ ବନ୍ଦ କରିବା ଭଳି ଛୋଟ ପ୍ଲେଟ୍ ଘୋଡ଼ଣୀ, ସଲଫର ଚୂର୍ଣ୍ଣ 8ରୁ 10 ଗ୍ରାମ, ନୀଳ ଓ ଲାଲ ଲିଟମସ୍ କାଗଜ। ପ୍ରଜ୍ୱଳନ ଚାମଚରେ ଭର୍ତ୍ତି କରି ଗନ୍ଧକ ଚୂର୍ଣ୍ଣ ନେବା। ଚାମଚକୁ ଉତ୍ତପ୍ତ କରିବା। ସଲଫର ଜଳିବା ଆରମ୍ଭ ହେବା କ୍ଷଣି ଚାମଚକୁ କାଚ ଗ୍ଲାସ୍ ଭିତରେ ଭର୍ତ୍ତି କରି ଗ୍ଲାସର ତଳଭାଗକୁ ନେଇଯିବା। ସଲଫର ସମ୍ପୂର୍ଣ୍ଣ ଭାବେ ଜଳି ସାରିବା ପରେ ଚାମଚକୁ ବାହାରକୁ ନେଇ ଆସିବା ଏବଂ ତତ୍କ୍ଷଣାତ୍ ଗ୍ଲାସର ମୁହଁକୁ ଘୋଡ଼ଣୀ ଦ୍ୱାରା ବନ୍ଦ କରିଦେବା। ତାପରେ ଗ୍ଲାସରେ 2 ଚାମଚ ଜଳ ପକାଇ ଏବଂ ଘୋଡ଼ଣୀ ବନ୍ଦ କରି ଗ୍ଲାସ୍ ଜାର ବା ଗ୍ଲାସଟିକୁ ଭଲ ଭାବରେ ହଲେଇବା, ଯେପରି ସଲଫର ଦହନରୁ ସୃଷ୍ଟି ଗ୍ୟାସ୍ ଜଳରେ ଦ୍ରବୀଭୂତ ହେବ। ବର୍ତ୍ତମାନ ଲାଲ ଲିଟମସ୍ କାଗଜକୁ ଛୋଟ ଛୋଟ ଖଣ୍ଡ, ନୀଳ ଲିଟମସ୍ କାଗଜ ଛୋଟ ଖଣ୍ଡ ଗ୍ଲାସରେ ଥିବା ମିଶ୍ରଣରେ ପକାଇବା। ଏ କେଉଁଠି ରଙ୍ଗରେ କି ପରିବର୍ତ୍ତନ ହେଲା ଲକ୍ଷ୍ୟ କରିବା। ଦେଖ, ଏଠାରେ ନୀଳ ଲିଟମସ୍ କାଗଜଟି ଲାଲ ହେଇଗଲା ଏଥିରୁ ଆମେ କ'ଣ ଜାଣିଲେ? ସିଦ୍ଧାନ୍ତରେ ପହଞ୍ଚିଲେ, କାଚ ଗ୍ଲାସ୍ ଭିତରେ ଥିବା ବାୟୁର ଅକ୍ସିଜେନକୁ ଉପଯୋଗ କରି ସଲଫର ଜଳିଲା, ଯାହାଫଳରେ ସଲଫର ଡାଇଅକ୍ସାଇଡ଼ ଗ୍ୟାସ୍ ସୃଷ୍ଟି ହେଲା। ସଲଫର ଯୁକ୍ତ ଅକ୍ସିଜେନ ସଲଫର ଡାଇଅକ୍ସାଇଡ଼ SO2। ସେହି ଗ୍ୟାସ୍ ଜଳ ଦ୍ରବୀଭୂତ ହୋଇ ସଲଫ୍ୟୁରସ୍ ଅମ୍ଳ ସୃଷ୍ଟି କଲା। ସେହି ଅମ୍ଳ ଯୋଗୁଁ ନୀଳ ଲିଟମସ୍ କାଗଜ ଲାଲ ହେଲା। ଏଥିରୁ ଆମେ ଜାଣିଲେ ଯେ ଅଧାତବ ଅକ୍ସାଇଡ଼ ଅମ୍ଳ ସୃଷ୍ଟି କରେ ଜଳ ସହିତ ମିଶି। ଏପରି କୋଇଲା ଅମ୍ଳଜାନରେ ଜଳିବା ଅଙ୍ଗାରକ ଜଳି ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ। ଅଙ୍ଗାରକାମ୍ଳ ଗ୍ୟାସ୍ ଜଳ ଦ୍ରବୀଭୂତ ହୋଇ କାର୍ବନିକ ଅମ୍ଳ ସୃଷ୍ଟି ହୁଏ। ଆଉ ଗୋଟେ ଉଦାହରଣ ନେଇପାରିବା, ଫସ୍ଫରସ୍ ଉଦାହରଣ। ଫସ୍ଫରସ୍ ଅକ୍ସିଜେନ୍ ସହିତ ମିଶି ଫସ୍ଫରସ୍ ପେଣ୍ଟାକ୍ସାଇଡ଼ ସୃଷ୍ଟି କରେ ଏବଂ ଏହା ଜଳ ଦ୍ରବୀଭୂତ ହୋଇକରି ଫସ୍ଫରିକ୍ ଅମ୍ଳ ସୃଷ୍ଟି କରେ। ଆୟୋଡ଼ିନ୍ ଓ ଅକ୍ସିଜେନ୍ ମଧ୍ୟରେ କୌଣସି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ସୋଡ଼ିୟମ ଏକ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ଧାତୁ। ତେଣୁ ଚିତ୍ରରେ ଦେଖାଇଲା ଭଳି ଆମେ ସେଇଭଳି ସତର୍କତାର ସହିତ ଛୋଟିଆ ଖଣ୍ଡେ ଗହମ ମଞ୍ଜି ଭଳି କାଟିବା। ଗୋଟିଏ ଚିମୁଟା ସାହାଯ୍ୟରେ ଏହାକୁ ଧରି ଖଣ୍ଡିଏ ଟଙ୍ଗସରେ ଗୋଟେ ଫିଲ୍ଟର କାଗଜରେ କିରୋସିନକୁ ପୋଛିବା। ବାୟୁ ସଂସ୍ପର୍ଶରେ ନ ଆସିବା ପାଇଁ ତୁଳା ଦ୍ୱାରା ପତଳା ଭାବରେ ଗୁଡ଼େଇ ଦେବା। ଏହି ପରୀକ୍ଷାଟି କରିବା ପାଇଁ ଗୋଟିଏ ଛୋଟ ବିକର ବା କାଚ ଗ୍ଲାସ୍, ଲାଲ ଓ ନୀଳ ଲିଟମସ୍ କାଗଜ ଦରକାର। ବିକରରେ ପ୍ରାୟ 200 ମିଲି ଜଳ ନେବା। ସେଥିରେ ତୁଳା ଗୁଡ଼ା ହେଇଥିବା ସୋଡ଼ିୟମ ଖଣ୍ଡଟିକୁ ଟଙ୍ଗ ସାହାଯ୍ୟରେ ସାବଧାନତାର ସହ ଆସ୍ତେ ପକାଇବା ଏବଂ କ'ଣ ହେଉଛି ପ୍ରତିକ୍ରିୟା ଦୂରରୁ ଥାଇ ଦେଖିବା। ପ୍ରତିକ୍ରିୟା ସରିଗଲା ପରେ ନୀଳ ଲିଟମସ୍ କାଗଜରୁ ଖଣ୍ଡେ ଏବଂ ଲାଲ ଲିଟମସ୍ କାଗଜରୁ ଖଣ୍ଡେ ବିକର ବା ଗ୍ଲାସରେ ପକାଇବା। ଲିଟମସ୍ ରଙ୍ଗରେ କି ପରିବର୍ତ୍ତନ ହେଲା ଦେଖିବା। ଏହି ପ୍ରତିକ୍ରିୟାରୁ ସୋଡ଼ିୟମ ହାଇଡ୍ରକ୍ସାଇଡ଼ ନାମକ କ୍ଷାର ସୃଷ୍ଟି ହେଲା। ସେଥିପାଇଁ ଲାଲ ଲିଟମସ୍ କାଗଜ ନୀଳ ହୋଇଗଲା। ଲାଲ ଲିଟମସ୍ କାଗଜ ନୀଳ ହେଲା ଅର୍ଥ ଏହା ଏକ କ୍ଷାରୀୟ ପଦାର୍ଥ। ଏଥିରୁ ଆମେ ଜାଣିଲେ, ଧାତୁ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି କ୍ଷାରୀୟ ପଦାର୍ଥ ସୃଷ୍ଟି। ବିଭିନ୍ନ ପରୀକ୍ଷାରୁ ଜଣାଯାଇଛି ଯେ ସାଧାରଣତଃ ଜଳ ଅଧାତୁ ମଧ୍ୟରେ ପ୍ରତିକ୍ରିୟା ହୁଏ ନାହିଁ।